ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ତ ଆଜ୍ଞା ମାନେ ଇହାଦେ ଯେନ୍ତା କି ଜାଣିପାରୁଛନ୍ ଯେ ସରକାର ତରଫନୁ ଇନ୍ଦିରା ଆବାସ ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହଉ କି ବିଜୁ ପକ୍କା ଘର ହଉ, ସମକୁ ଇହାଦେ ଘର ଗୁଡ଼ାକ ମିଲୁଛି। ହଁ ଆଜ୍ଞା ମାନେ, ସେ ଘର ତ ମିଲିଯାଉଛି, ବାକି ସମକୁ ସେ ଠିକ୍ ଟାଇମ୍ରେ ବିଲ୍ ମିଲି ନି ପାରବାର୍। ବିଲ୍ ମାନେ ହଉଛେ ଯେତେ ଦୂର ଯା ଘର ବନାଲି ସେଥିର ପଇସା ଠିକ୍ ଟାଇମ୍ରେ ମିଲି ନି ପାରବାର୍, ଆଉ ସେମାନେ ବି ଠିକ୍ ଟାଇମ୍ରେ ଘର ବି ବନେଇ ନାଇଁ ପାରବାର୍। ତ ସେଥିର ସମାଧାନ କରବାର୍ ଲାଗି ଆଜ୍ଞା ମାନେ ମୁଇଁ ଆଜିକା ଗୋଟେ ଭିଡ଼ିଓଟେ ନେଇଛେ, ଯେନ୍ ଭିଡ଼ିଓରେ କି ମୁଇଁ ଆଜିରା କହେମି ଯେ ଆପଣ କେନ୍ତା କରି କେବଳ 5 ମିନିଟ୍ରେ ହିଁ ନିଜର ଘରର ବିଲ୍ କରିପାରବେ। ହଁ ଆଜ୍ଞା ମାନେ, ଖାଲି 5 ମିନିଟ୍ରେ ନିଜର ମୋବାଇଲରେ ହିଁ ଘରର ବିଲ୍ କରି କରି ଫଟୋ ଉଠେଇ କରି ପୁରା ମାନେ ୱେବସାଇଟ୍କେ ସେଣ୍ଡ କରି କରି ଆପଣଙ୍କରଟା 5 ଦିନ ଭିତରେ ହିଁ ସେ ବିଲ୍ଟା ପଡ଼ିବା ଆପଣଙ୍କର ଆକାଉଣ୍ଟରେ। ତ କେନ୍ତା କରି ପଡ଼ବା, କାଣା ହେବା, ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଲାଷ୍ଟ ତକ୍ ବତେଇ ଦେଇଛେଁ। ତ ଭିଡ଼ିଓକେ ଆପଣ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଇ ଭିଡ଼ିଓକେ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର ତାହେଲେ ବୋଲେ ଏନ୍ତା ଭିଡ଼ିଓ କଞ୍ଚା ସମ୍ବଲପୁରୀ ଭାଷାରେ ଦେଖବାର୍ ଲାଗି ଇହାଦେ ହିଁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓକେ ବି ଗୋଟେ ଲାଇକ୍ କରିଦଉନ୍ ଯେ ମୋତେ ଭଲ ଲାଗ୍ବା। ତ ଭିଡ଼ିଓକେ ଆଗକେ ଦେଖୁନ୍ ଆଜ୍ଞା ମାନେ, ଯେ ଆପଣମାନଙ୍କୁ ଏଥିରେ କୁହାହେଇଛେ କି ଆପଣ କେନ୍ତା କରି ନିଜର ଘରର ଜିଓ ଟ୍ୟାଗ୍ କରିବେ, ଜିଓ ଟ୍ୟାଗ୍ କରି କରି କେନ୍ତା କରି ନିଜର ଘରର ବିଲ୍କେ ଏପ୍ରୁଭ୍ କରିବେ, ସେ ବାବଦରେ ମୁଇଁ କହିଛେଁ। କାଁ ହେଲେ ବୋଲେ ଇହାଦେ ଦେଖୁନ୍, ମାନେ ପଞ୍ଚାୟତରେ ଯାହା ବି ଅଫିସର ମାନେ ଅଛନ୍ କିମ୍ବା ଜିଆର୍ଏସ୍ ଅଛେ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ବି ଥାଉନ୍, ସେମାନେ କାଣା କରୁଛନ୍ କି ଘରର ବିଲ୍ କରବାର୍ ଲାଗି ବହୁତ ଲେଟ୍ କରିଦଉଛନ୍ କିମ୍ବା କେତେଟା ଜାଗାନ ଲାଞ୍ଚ କୁଚ ବି ମାଗୁଛନ୍। ତ ସେଥିର୍ଲାଗି ମୁଇଁ ଆଜିକା ଆପଣମାନଙ୍କୁ କହେମି ଯେ ଆପଣ କେନ୍ତା କରି ନିଜର ମୋବାଇଲରେ ହିଁ ଘରର ବିଲ୍ କରିପାରବେ, ସେଟା ପରେ 5 ମିନିଟ୍ରେ ଫଟୋ ସେଣ୍ଡ କରି କରି ସବୁ ସେଣ୍ଡ କରି କରି 5 ଦିନ ଭିତରେ ହିଁ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ବା, ସେ ବାବଦରେ ମୁଁ କହିବାର୍ ଲାଗି ଯାଉଛେଁ। ତ ଭିଡ଼ିଓକେ ଆଗକେ ଦେଖୁନ୍, ଭିଡ଼ିଓଟା ଟିକେ ଲେଟ୍ ହେଇପାରେ କିମ୍ବା ଲମ୍ବା ହେଇପାରେ, ବାକି ଆପଣଙ୍କର ଲାଗି ବହୁତ ହେଲ୍ପଫୁଲ୍ ରହେବା, ଯେନ୍ଟାକି ସବୁଦିନ ଲାଗି କାମ ଦେବା। ତ ଭିଡ଼ିଓଟା ଦେଖୁନ୍।
ତ ଆପଣଙ୍କୁ ବି ଯଦି ନିଜର ଘରର ବିଲ୍ କରବାର ଅଛେ କିମ୍ବା ନିଜର ଘରର ପାଖର ଲୋକର କାହାର ବିଲ୍ କରବାର ଅଛେ ବେଲେ ପହେଲା ସେ ଯାହାର ନାଁରେ ଘର ହେଇଛେ ସେ ତାର ପହେଲା ID ଆନବାର ପଡ଼ବା, ଯେନ୍ଟାକି PMAYର ID ଆନବାର ପଡ଼ବା। ତ ସେଥିର୍ଲାଗି ପହେଲା ଆମେ ସର୍ଚ୍ଚ କର୍ମା ଯେ rhreporting.nic.in। ଇଟା ଏଥିରେ ଆମେ କାଣା କର୍ମା, ଆମର ପଞ୍ଚାୟତର ଯାହା ବି ଘର ଆସବାର ଅଛେ କିମ୍ବା ଆସିଛି ସେମାନଙ୍କର ଲିଷ୍ଟ ବାହାର କରି ହେବା। ତ ସେମାନଙ୍କର ଲିଷ୍ଟ ପହେଲା ବାହାର କରିଦଉଁ। ତ ଦେଖିପାରୁଥିବେ, ତାପରେ 4 ନମ୍ବର ସେକ୍ସନ୍କେ ଆସ୍ମା, ଯେନ୍ଟାକି ଅଛେ କ୍ୟାଟେଗୋରୀ ୱାଇଜ୍ SECC data summary ବୋଲି ଲେଖା ହେଇଛି। ତ ସେଠାନେ ଆମେ କ୍ଲିକ୍ କର୍ମା। ସେଠାନେ କ୍ଲିକ୍ କଲା ପରେ ଆମକୁ ସବୁ ଏଠାନେ ସିଲେକ୍ଟ କରବାର ପଡ଼ବା, ଯେନ୍ଟାକି ଆମର ଷ୍ଟେଟ୍ ପହଲା ସିଲେକ୍ଟ କରିଦେମା, ଆମରଟା ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ, ତାପରେ ମାନେ ବ୍ଲକ୍, ତାପରେ ପଞ୍ଚାୟତ ସିଲେକ୍ଟ କରିଦେମା। ଆଉ ନିଜର ନାଁକେ ସେନୁ ନିଜର ନାଁର ID ଯେନ୍ଟା ଅଛି, PMAYର ID ସେଟା ଲାଗ୍ବା। କାଁ ହେଲେ ବୋଲେ ଆମେ ବେନିଫିସିଆରୀ ଦ୍ୱାରା ସେଟାକେ ସର୍ଚ୍ଚ କରି କରି ଗୋଟେ ବେନିଫିସିଆରୀ କେନ୍ତା ନିଜର ମାନେ ଫଟୋକେ ଅପଲୋଡ଼ କରିପାରବା ଜିଓ ଟ୍ୟାଗ୍ କରି କରି, ସେଥିର୍ ବାବଦରେ ଆମେ ଦେଖବାର୍ ଲାଗି ଯାଉଛୁଁ। ତ ସେଥିର୍ଲାଗି ପହଲା ଆମକୁ ID ଲାଗ୍ବା। ତ ମୁଇଁ ଦେଖିପାରୁଥିବେ ସବୁ ସିଲେକ୍ଟ କରିଦେଲି ଗୋଟେ ଗୋଟେ କରି। ତ ଗଣ୍ଠିଆପାଲି ଯେନ୍ଟାକି ଆମର ପଞ୍ଚାୟତ ସିଲେକ୍ଟ କରିଦେଲି। ତାପରେ ମୁଇଁ ଇନ ସର୍ଚ୍ଚ କରିଦେଉଛେ ଯେ ଆମର 49ରୁ 40 କଲେ କେତେ ବୋଲୁଛେ। ତ 49ରୁ 40 କଲେ ହେଉଛି ଆମର 9। ତ ଏଠାନେ ଆମେ 9 ବୋଲିକରି ଦାବିଦେମା। ଏଇଟା ବିନା ରୋବୋଟ୍ ମାନେ ୟୁଜ୍ କରି ନି ପାରେ ବୋଲି ଏନ୍ତା କରାହେଇ। ତାପରେ ସବମିଟ୍ କର୍ମା। ସବମିଟ୍ କଲା ପରେ ଆମର ପଞ୍ଚାୟତରେ ଯାହା ବି ମାନେ ଘର ଆସିଛେ କିମ୍ବା ଆସବାର ଅଛି, ସବୁ ଲିଷ୍ଟ ପଲେଇ ଆସବା ଆମର ଠାନ୍କି। ତ ସେ ସବୁ ଲିଷ୍ଟକେ ଆମେ ଡାଉନଲୋଡ଼ କରି କରି ରଖିଦେଇଥିମା। କାଁ ହେଲେ ବୋଲେ ଏଇଟା ବହୁତ ସବୁବେଲେ କାମ ଦେସି, ଯେନ୍ଟାକି SECC 2011 list ଏଇଟା। ତ ଏଇଟାକେ ଆମେ ଡାଉନଲୋଡ଼ PDF ବୋଲି ଲେଖା ହେଇଛେ, ଦେଖିପାରୁଥିବେ, ହେନ କ୍ଲିକ୍ କରି କରି ଡାଉନଲୋଡ଼ କରିଦେମା। ସେନ କ୍ଲିକ୍ କଲା ପରେ ଏଠାନେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବା, ଯେନ୍ଟାକି ଆପଣଙ୍କର ପଞ୍ଚାୟତର ବି ଆପଣ ନିଜ ଲିଷ୍ଟ ଡାଉନଲୋଡ଼ କରିପାରବେ, ଯେନ୍ଟାକି ମାନେ ଘର ମାନେ ଆବାର ଅଛେ କିମ୍ବା ଆଗରୁ ଆସିଥିଲା। ତ ଏଥିରେ ଦ୍ୱାରା ଆପଣ ସବୁ କିଛି ଜାଣିପାରିବେ, ବହୁତ ଡିଟେଲ୍ସ ଜାଣିପାରିବେ। ଏଥିରେ ଆପଣ ଲିଷ୍ଟ ବି ପାଇଗଲେ ଆଉ କେନ୍ତାରି ତାମାନେ ଘର ବିଲ୍ କରିବେ ସେଟା ବି ଜାଣିପାରିଲେ। ତ ଇନ ସର୍ଚ୍ଚ କର୍ମା ଯେ ଆପଣଙ୍କର ଘରର ନାଁ କେଁ ନାଁରେ ଅଛି। ଧର ମୋତେ ଶ୍ରୀପତି ପୋଡ଼ ସର୍ଚ୍ଚ କରବାର ଅଛି, ସେ ତାର ଫଟୋ ଘିଚବାର ଅଛି ବିନା ୟୁଜର୍ ID ପାସୱାର୍ଡ଼ରେ। ତ ମୁଇଁ ଏଠାନେ ଶ୍ରୀପତି ପୋଡ଼ ବୋଲି ସର୍ଚ୍ଚ କଲି। ଶ୍ରୀପତି ପୋଡ଼ ଦେଖିପାରୁଥିବେ, ତାର ଲେଫ୍ଟ ସାଇଡ଼୍ରେ ଅଛେ ଯେନ୍ଟାକି ତାର ID ଅଛେ। ତ ସେ IDକେ ମୁଇଁ କପି କରିଦେମି କିମ୍ବା ମୋର୍ ଖାତା ଗୁଟେରେ ଲେଖିଦେମି, ଯେନ୍ଟାକି OR ନୁ ଷ୍ଟାର୍ଟ ହେଇଛେ, ଦେଖିପାରୁଥିବେ, OR 10 ଇଟା ସେଟା କରି ଷ୍ଟାର୍ଟ ହେଇଛେ। ତ ମୁଇଁ ଏଇଟା କପି କରିଦେମି, ଖାତାରେ ଲେଖବାର ଦରକାର ନାଇଁନ। କାଁ ହେଲେ ବୋଲେ ମୋର୍ ପାଖେ କପି ଅପସନ୍ ତ ଅଛେ, ମୁଇଁ କପି କରିଦେମି। କପି କଲା ପରେ ଆଉ ଗୋଟେ ଆମକୁ ଦରକାର ପଡ଼ବା ଗୋଟେ ଆପ୍ର, ଯେନ୍ଟାକି ହଉଛେ ଆବାସ ଆପ୍। ଆବାସ ଆପ୍ ମାନେ ଏଥିରେ ଯାହା ବି ମାନେ ପ୍ରଧାନମନ୍ତ୍ରୀର ଆବାସ ଯୋଜନା ଯାହା ବି ଆସି, ଏଥିରେ ପହଲା ଫଟୋ ଅପଲୋଡ଼ କରାହେସି। ଫଟୋ ଅପଲୋଡ଼ କଲେ ଯାଇକିରି ସେ ବିଲ୍ଟା ହେଇପାରସି। ତ ସେଥିର୍ଲାଗି ଆମେ ପହଲାରୁ ଫଟୋ ଅପଲୋଡ଼ କରବାର୍ ପଡ଼ବା। ଆବାସ ଆପ୍ ଡାଉନଲୋଡ଼ କରିଦେଇଥିମା ଆଗରୁ, ଏଇଟା ସବୁଦିନେ କାମ ଦେସି, ଆପଣ ବି ରଖିଥଉନ୍। ତ ଏଇଟାକେ ମୁଇଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛେ, ତ ଖାଲି ଓପନ୍ କରମି। କାଁ ହେଲେ ବୋଲେ ଆପଣ ଡାଉନଲୋଡ଼ ନି କରିଥନ୍ ତ ବୋଲେ ଆପଣ ଡାଉନଲୋଡ଼ କରିକରି ଇନଷ୍ଟଲ୍ କରିଦଉନ୍ ଆଉ ପଛେ ଓପନ୍ କଲେ ବି ଚଲବା। ଓପନ୍ କରିଦଉନ୍, ଏଇଟା ମୁଇଁ ଓପନ୍ କରିନଉଛେ। ତ ଓପନ୍ କଲା ପରେ କିଛି ପ୍ରକାର ଶୋ ହେବା, ଦେଖିପାରୁଥିବେ, ଯେନ୍ଟାକି ପହଲା ଗୋଟେ ସେଟିଂ ଆସବା, ଯେନ୍ଟାକି ଆପଣ ଲୋକେସନ୍ ଅନ୍ କର ବୋଲଛେ ଆଉ ହାଇ ଏକ୍ୟୁରେସିରେ ରଖ ବୋଲଛି, ମାନେ ପାୱାର ସେଭିଂରେ ନି ରଖ, ହାଇ ଏକ୍ୟୁରେସିରେ ରଖ ବୋଲଛି। ତାପରେ ଦେଖିପାରୁଥିବେ ଇନ୍ସପେକ୍ସନ୍ ଲଗଇନ୍, ଯେନ୍ଟାକି ପାସୱାର୍ଡ଼ ଲାଗ୍ବା ଆମକୁ। ଇନ୍ସପେକ୍ସନ୍ ଲଗଇନ୍ ଆମକୁ କରବାର ନାଇଁନ, କାହେଲେ ବେଲେ ଏଥିରେ ପାସୱାର୍ଡ଼ ମାଗୁଛି। ଇନ୍ସପେକ୍ସନ୍ ଲଗଇନ୍ ପରେ 2 ନମ୍ବର ତାପରେ ଲଗଇନ୍ ଆସବା, ଯେନ୍ଟାକି ଆମର ବେନିଫିସିଆରୀ ଲଗଇନ୍। ବେନିଫିସିଆରୀ ଲଗଇନ୍ ବି ଆମକୁ କରବାର ନାଇଁନ। ଦେଖିପାରୁଥିବେ ବେନିଫିସିଆରୀ ଲଗଇନ୍ ଅଛି, ଯେନ୍ଥିରେ କି OTP ଯାଏସି। ତ ଆମକୁ OTP ତ ମୋବାଇଲ ନମ୍ବରକେ ଯିବା, ଆମେ OTP କେନୁ ପାଏମା? କାର ମୋବାଇଲ ନମ୍ବର ଦିଆ ହେଇଥିବା କାଣା ନେଇ ସେ ସବୁ ଆମକୁ ଧନ୍ଦାରେ ପଡ଼ବାର୍ ନାଇଁନ। ତ ଆମକୁ କାଣା କରବାର ଅଛି ନେଇ, ବେନିଫିସିଆରୀ ବାଇ QR code ବୋଲି ଯେନ୍ ଅଛି, 4 ନମ୍ବରରେ ଦେଖିପାରୁଥିବେ, search by beneficiary scan QR। ତ ଏଠାନେ ଆମେ କ୍ଲିକ୍ କରବାର ଅଛି। ଏଠାନେ ଆମେ କ୍ଲିକ୍ କର୍ମା। ଏଠାନେ କ୍ଲିକ୍ କଲା ପରେ ସେ ଯେନ୍ କପି କରିଥିଲି କୋଡ଼୍କେ, ମାନେ ଯେନ୍ ID ଯେନ୍ ଅଛି ବେନିଫିସିଆରୀର ID, ସେ IDକେ ଆମେ ଇନ ଦେଇଦେମା। ଦେଖିପାରୁଥିବେ, ସର୍ଚ୍ଚ ବେନିଫିସିଆରୀ ନ ଆପଣ ଫେର୍ ଥରେ କ୍ଲିକ୍ କରୁନ୍ ଆଉ ଏଠାନେ ସେ IDକେ ପେଷ୍ଟ କରିଦଉନ୍ କିମ୍ବା ଲେଖିଦଉନ୍, ଲେଖିଦେଲେ ବି ହେବା। OR 101 କରି ଅଛି। ତାପରେ ଏଠାନେ ଆପଣ ସବମିଟ୍ କରିପାରବେ। ସବମିଟ୍ କଲା ପରେ ଆପଣଙ୍କୁ ଯାହା ଶୋ କରବାର କଥା କରିନେବା, ଆପଣ ଦେଖୁଥାଉନ୍ ଲାଷ୍ଟ ଚେକ୍। ତ ଏଠାନେ ଦେଖିପାରୁଥିବେ, ମୁଇଁ ସବମିଟ୍ କରିଦେଲି ନ। ସବମିଟ୍ କଲା ପରେ ଟିକେ ବାର ଘୁରବା, ଟିକେ ବାର ଘୁରି ସାରିଲା ପରେ ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍ସ ଆସିଲା, ଫିଜିକାଲ୍ ଆଉ ଫାଇନାନ୍ସିଆଲ୍। ତ ଆମକୁ ଫିଜିକାଲ୍ ନିକେ ଯିବାର ଅଛି, ଫିଜିକାଲ୍ ବାଲା ଫଟୋ ଉଠାବାର ଅଛି। ଦେଖିପାରୁଥିବେ ଅଲରେଡ଼ି ତିନିଟା ଫଟୋ ଘିଚି ହେଇଗଲାନ, ଯେନ୍ଟାକି ମାନେ ଏକ୍ଜିଷ୍ଟିଂ ହୋଲ୍ଡ, ପ୍ରପୋଜ ସାଇଟ୍ ଆଉ ପ୍ଲିନ୍ଥ ଘିଚି ହେଲାନ। ତାପରେ ଆମକୁ କରବାର ଅଛି ଲିଣ୍ଟେଲ୍ ଲେଭେଲର ବିଲ୍। ବୋଲେ ଆମକୁ ଲିଣ୍ଟେଲ୍ ଲେଭେଲ୍ ଇନ ଅପଲୋଡ଼ର ଅପସନ୍ କିଛି ନି ଦେଖାବାର, ଦେଖିପାରୁଥିବେ। ତ ସେଥିର୍ଲାଗି ଆମେ କାଣା କର୍ମା, ଉପରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଯେନ୍ଟା ଅଛି, ସେଠାନକେ ଯାଇକରି ଆମେ ଅପଲୋଡ଼ ଅପସନ୍କେ ଆନବାର ପଡ଼ବା। ଇନ ନି ଦେଖାବାର ଅପଲୋଡ଼ ଅପସନ୍ ଟିକେ ଏଠାନେ ନି ଦେଖାବାର। ତ କେନ୍ତା କରିବେ? ଉପରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ଆବାସ ଆପ୍ ବୋଲିକରି ଲେଖା ହେଇଛେ, ସେନ ଆପଣ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ତାପରେ ନୂଆ ଇଣ୍ଟରଫେସ୍ଟେ ଆସିଯିବା, ଯେନ୍ଟାକି ମେନୁ ବୋଲିକରି ସବୁ ଜିନିଷ ମାନେ ଆସିଯିବା। ତ ତାପରେ ଇନ ସର୍ଚ୍ଚ ଆପଣ ଟାଇପ୍ କରିବେ, ଯେନ୍ କଣ୍ଟାକ୍ଟ ଅସ୍ ନ ଆପଣ କ୍ଲିକ୍ କରିବେ, କଣ୍ଟାକ୍ଟ ଅସ୍ ଫିଡ଼ବ୍ୟାକ୍ ଠାନେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା କାଣା ହେବା, ଇନ ଯାହା ବି ପ୍ରୋସେସିଂ ନେବାର କଥା ଇନୁ ନେଇଯିବା। ଏଠାନେ ଆପଣ କ୍ଲିକ୍ କରିଦଉନ୍ ଥରେ। ଏଠାନେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଅଲଗା ପେଜ୍କେ ନେଇ ଆସବା। ତାପରେ ଏଟାକେ ସଡ଼ନ୍ ହିଁ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲେ କାଣା ହେବା, ସେଠାନେ ପ୍ରୋସେସିଂ ନେଟ୍ ଯାହା ନେବାର ଥିଲା ନେଇଗଲା। ଦେଖି ପାରୁଥିବେ ଆପଣଙ୍କୁ ଅପଲୋଡ଼ ଅପସନ୍ଟା ଦେଖେଇଦେଲା। ଅପଲୋଡ଼ ଅପସନ୍ଟା ଦେଖେଇଦେଲା ପରେ ଆମେ ଇହାଦେ ନିଜେ ଅପଲୋଡ଼ କରିପାରମା ବିନା ପାସୱାର୍ଡ଼ରେ, ଯେନ୍ଟାକି ପାସୱାର୍ଡ଼ ଲାଗୁଥିଲା, ପାସୱାର୍ଡ଼ ନି ଲାଗେ। ତ ଆପଣ ଅପଲୋଡ଼ ନ କ୍ଲିକ୍ କରୁନ୍। ଅପଲୋଡ଼ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯାହା ଆପଣଙ୍କର ଡିଟେଲ୍ସ ସବୁ ଦେଖେଇଦେବା, ଆପଣଙ୍କର ଇଣ୍ଟରଫେସ୍ ଦେଖେଇଦେବା ଯେ ଆପଣ କେନ୍ତାରେ ଫଟୋ ଅପଲୋଡ଼ କରିବେ କାଣା। ତ ଆପଣ ଅପଲୋଡ଼ ଠାନେ କ୍ଲିକ୍ କରିବେ। ଏ ଅପଲୋଡ଼ ଠାନେ କ୍ଲିକ୍ କଲା ପରେ ଆପଣ ଯେନ୍ ଇମେଜ୍ ବାଗି ଦିଶୁଛେ, ସେଠାନେ ଆପଣ କ୍ଲିକ୍ କରୁନ୍। ସେଠାନେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାମେରାଟା ଅଟୋମେଟିକ୍ ଅନ୍ ହେଇଯିବା, ଯେନ୍ଟାକି ଆପଣଙ୍କର ଘରର ଫଟୋ ଉଠାବାର ଅଛି। ଘରର ଫଟୋ ଆପଣ ଉଠେଇ ଦଉନ୍। ତାପରେ ଘର ହିସାବେ ଯେନ୍ତା ଅଛି, ମୁଁ ଟେବୁଲ୍କେ ଯେନ୍ତା ଉଠଉଛେଁ, ଆପଣ ବି ଘରକେ ସେ ହିସାବେ ଉଠଉନ୍, ଯେନ୍ଟାକି ବେନିଫିସିଆରୀ ଆଗରେ ଠିଆ ହେଇଥିବାର କଥା। ଯାର୍ ନାଁରେ ଘର ଅଛି ସେଟାକେ ଆଗରେ ଠିଆ କରିଦଉନ୍ ଆଉ ଏନ୍ତା ଫଟୋଟେ ଉଠେଇ ଦଉନ୍। ତାପରେ ରେଟ୍ ଚିହ୍ନାନୁ ଆପଣ କ୍ଲିକ୍ କରିଦଉନ୍, ଯେନ୍ଟାକି ରେଟ୍ ଚିହ୍ନା ତଲେ ଅଛେ, ଦେଖିପାରୁଥିବେ। ଏଠାନେ ଆପଣ କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆସବା। ତାପରେ ଡାଇରେକ୍ଟ ଯଦି ଫଟୋଟା ଭଲ୍ ହେଇଛେ ବୋଲେ ଅପଲୋଡ଼ କରିଦଉନ୍, ନାହେଲେ କ୍ୟାନସେଲ୍ କରୁନ୍ ଆଉ ଫେର୍ ଥରେ ଫଟୋ ଅପଲୋଡ଼ କରୁନ୍। ତ ମୋତେ ତ ଇହାଦେ ଫଟୋ ଅପଲୋଡ଼ କରବାର୍ ନାଇନ, କାହେଲେ ବୋଲେ ମୁଇଁ ଗୋଟେ ଟେବୁଲ୍କେ ଉଠେଇଛେଁ, ଯେହେତୁ ଘରକେ ନି ଉଠେଇ ବୋଲେ ମୁଇଁ ଏଠାନେ ଅପଲୋଡ଼ ନି କରେ ଫଟୋ। ଆଉ ଘରକେ ଉଠାଲା ବେଲେ କଟ୍ଟା ଆଉ ଗୋଟେ ବି ଆପଣମାନଙ୍କୁ ବତେଇଦେମି କେନ୍ତା କରବାର୍ ଅଛି। ତ ଆପଣ ଏଠାନେ ଡାଇରେକ୍ଟ କେନ୍ତା କରି ଫଟୋକେ ଅପଲୋଡ଼ କରିଦେବେ ବୋଲେ ତାକର ୱେବସାଇଟ୍କେ ଅଲରେଡ଼ି ପଲେଇବା। ତ ମୁଇଁ ଏଇଟା ସେଭ୍ କରିଦେଲି, ସେଭ୍ ଅନଲାଇନ୍ କରିଦେଲି। ଆପଣ ଫଟୋ ଅପଲୋଡ଼ କଲେ ବି କିଛି ଇ ପ୍ରକାର ଦେଖାବା, ଆପଣଙ୍କର ଫଟୋଟା ସକ୍ସେସଫୁଲି ଅପଲୋଡ଼ ହେଇଯାଇଛେ ଆମ ଡାଟାବେସ୍ରେ ବୋଲି ଦେଖାବା। କାହେଲେ ବୋଲେ ଦେଖୁନ୍, ମୁଇଁ ଇହାଦେ ଖାଲି ସେଭ୍ କରିଦେଲି, ପଛେ ସେଭ୍ କରି କରି ବି ଆପଣ ରଖିପାରବେ। ସେଭ୍ର ଅପସନ୍ କାହେଲେ ଦିଆହେଇଛେ ବୋଲେ ସବୁ ଜାଗାନ ଇଣ୍ଟରନେଟ୍ ନେଇ ଥାଏ, ସେଥିର୍ଲାଗି ସେଭ୍ର ଅପସନ୍ ଦେଇଛି। ତ ମୁଇଁ ଦେଖିପାରୁଥିବେ ଇହାଦେ ପଛେ ବି ଅପଲୋଡ଼ କରିପାରମି, ସେଭ୍ ସେ ଭ୍ୟୁ ଦେଖିକରି, ତ ମୋର୍ ଆପ୍ରେ ଦେଖିକରି ସେଟା ମୁଇଁ ଅପଲୋଡ଼ କରିପାରମି। ତ ଇହାଦେ ମୁଇଁ ଅପଲୋଡ଼ ନି କରେ, କାହେଲେ ବୋଲେ ଇଟା ଯେହେତୁ ଘର ନେଇ ସେ, ତ ମୁଇଁ ଅପଲୋଡ଼ ନି କରେ। ଆପଣ ଇ ହିସାବେ ଅପଲୋଡ଼ କରୁନ୍। ଅପଲୋଡ଼ କରି ସାରିଲା ପରେ ଆପଣଙ୍କୁ ଇଥର ଗୋଟେ ହାର୍ଡ଼ କପିଟେ ଲାଗ୍ବା। ଯେନ୍ତା ହିସାବେ ଆପଣ ଘରର ଫଟୋଟେ ଘିଚିଥିଲେ, ଇଥିରେ ଆବାସ ଆପ୍ରେ ଯେନ୍ତା ପଠାଲେ, ସେନ୍ତା ହିସାବେ ଆପଣଙ୍କୁ ଗୋଟେ ହାର୍ଡ଼ କପିଟେ ଲାଗ୍ବା ଇଥର। ତ ଆପଣ ଏଠାକେ ଫାଇନାନ୍ସିଆଲ୍ ଠାନ୍କେ ଯାଇକରି ଦେଖିପାରବେ ଯେ ଆପଣଙ୍କର ପଇସା କେବେ ପଡ଼ିଥିଲା କାଣା ନି। ଆପଣ ଫାଇନାନ୍ସିଆଲ୍ ଠାନ୍କେ ବି ଯାଇକରି ଦେଖିପାରବେ ଯେ ଆପଣଙ୍କର କେତେ ତାରିଖ ପଇସା କ୍ରେଡ଼ିଟ୍ ହେଇଥିଲା, ଚେକ୍ ନମ୍ବର କେତେ, ଡେଟ୍ କେତେ, ଆମାଉଣ୍ଟ କେତେ, ଫାଇନାନ୍ସିଆଲ୍ ଇୟର୍ କେତେ, ସବୁ କିଛି ଜଣାଯିବା। ତ ତାପରେ ମୁଇଁ କିଛି କରବାର୍ ନାଇନ ଆଜ୍ଞା ମାନେ, ମୋତେ ଖାଲି ତାପରେ ଫଟୋଟେ ଘିଚବାର ଅଛି, ଯେନ୍ଟାକି ବେନିଫିସିଆରୀଟା ଆଗରେ ଠିଆ ହେଇଥିବା, ଯାର୍ ନାଁରେ ଘର ହେଇଛେ ସେ ଘର ଆଗରେ ଠିଆ ହେଇଥିବା, ଆଉ ସେ ତାର ହାର୍ଡ଼ କପିଟେ ବି ଦରକାର ଅଛି। କାଁ ହେଲେ ବୋଲେ ଖାଲି ସଫ୍ଟ କପିରେ ଆପଣଙ୍କର ବିଲ୍ ନି ହୁଏ। ତ ସେଥିର୍ଲାଗି ଆପଣ ଗୋଟେ ଫଟୋଟେ ଘିଚି ଦଉନ୍। ଫଟୋଟେ ଇ ପ୍ରକାର ଫଟୋଟେ ଆପଣ ଘିଚି ଦଉନ୍, ଯେନ୍ଟାକି ବେନିଫିସିଆରୀଟା ଆଗରେ ଠିଆ ହେଇଥିବା। ଇଟା ଘିଚି ସାରିଲା ପରେ ଆପଣ ଇଟା ଗୋଟେ ପ୍ରିଣ୍ଟ କରିଦଉନ୍, ଯେନ୍ଟାକି 4-6 ସାଇଜ୍ରେ ଆପଣ ପ୍ରିଣ୍ଟ କରୁନ୍। 4-6 ପେପରରେ ଆପଣ ପ୍ରିଣ୍ଟ କରିଦଉନ୍ ବୋଲି ପ୍ରିଣ୍ଟ ଦୁକାନକେ ଯେନ୍ଥିର ମୂଲ୍ୟ ପଡ଼ବା ଆପଣଙ୍କୁ 50 ଟଙ୍କା ଯାକ ପଡ଼ିଯିବା। ତ ଏଟାକେ ଆପଣ ପ୍ରିଣ୍ଟ କରିଦଉନ୍, ନହେଲେ ଆପଣ ସେଟାକେ ହ୍ୱାଟ୍ସଆପ୍ରେ ପଠେଇ ଦଉନ୍ ସେ ପ୍ରିଣ୍ଟ ବାଲା ଦୁକାନକେ, ଯେ ସେ ତାମାନେ ତାର ହ୍ୱାଟ୍ସଆପ୍ରୁ ଏଟାକେ ପ୍ରିଣ୍ଟ କରିପାରବା। ନହେଲେ ଆପଣଙ୍କର ଯଦି ପ୍ରିଣ୍ଟର ଅଛି ବୋଲେ ଆପଣ ନିଜେ ବି ପ୍ରିଣ୍ଟ କରିପାରବେ। ଏସ୍ପନ୍ ପ୍ରିଣ୍ଟ ଯେନ୍ଟାକି ଦେଖିପାରୁଥିବେ, ଇନୁ ଡାଇରେକ୍ଟ ବି ଆପଣ ଦେଖିପାରୁଥିବେ 4x6 ବୋଲି ଅଛି, 4x6 ସାଇଜ୍ରେ ଆପଣ ଏଟାକେ ପ୍ରିଣ୍ଟ କରିଦେବେ। ଏଇଟା ପ୍ରିଣ୍ଟ କରି ସାରିଲା ପରେ କାଣା କରିବେ, ନିଜର ଯେନ୍ EO ଥିବେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିବେ, ସେମାନଙ୍କୁ ଆପଣ ଫୋନ୍ କରିବେ। ଯଦି ସେମାନଙ୍କର ଫୋନ୍ ନମ୍ବର ନି ରଖି ବୋଲେ ସେଥିର୍ ବାବଦରେ ବି ମୁଇଁ ଗୋଟେ ଭିଡ଼ିଓରେ ବନେଇମି, ଆପଣ ସେମାନଙ୍କର ଫୋନ୍ ନମ୍ବର କେନ୍ତାରେ ପାଇପାରବେ। ତ ଆଜ୍ଞା ମାନେ, ମୋର୍ ନାଁ ଶ୍ରୀପତି ପୋଡ଼ ଆଉ ମୋର୍ ଘରଟା ହେଇଗଲାନ, ଆଉ ମୋତେ ଆପଣ ବିଲ୍ କରିଦଉନ୍ ବୋଲି କରିବେ। ତାପରେ ଆପଣଙ୍କୁ ସେମାନେ କିଛି ଇ ପ୍ରକାର ଫର୍ମଟା ଦେବେ, ଯେନ୍ଟାକି ହେଉଛି ବିଲ୍ ଫର୍ମ। ସେମାନେ ନିଜେ ବି ଏଥିରେ ଦସ୍ତଖତ ଦେଇଦେସନ୍ କିମ୍ବା ଅସୁବିଧା ଟାଇମ୍ରେ ନିଜେ ଦସ୍ତଖତ ଦେଇକରି ଆପଣଙ୍କର ବିଲ୍ କରିଦେସନ୍। ସେଥିର୍ଲାଗି ଆପଣ ଇ ଫର୍ମକେ ନି ବି ଦେଖିଥିବେ, ବାକି ଇ ଫର୍ମଟା ଲାଗ୍ସି।
ଦେଖିପାରୁଥିବେ, ଏଇଟା ବିଜେପୁର ମାନେ ପଞ୍ଚାୟତ ସମିତି ଅଫିସର ଫର୍ମଟିଏ। ତ ଇ ଫର୍ମଟା ଲାଗ୍ବା, ଆପଣଙ୍କର ଦସ୍ତଖତ ଲାଗ୍ବା, ଇଓର ଦସ୍ତଖତ ଲାଗ୍ବା, ତାପରେ ଆପଣଙ୍କର ଫଟୋ ଏଥିରେ ଆଟାଚ୍ ହେବା। ଆଉ ଇ ଫର୍ମକେ ଦେଇକରି ଯେତେବେଲେ ଇଓ ଆପଣଙ୍କର ବ୍ଲକ୍ ନ ଦେଇଦେବେ, ସେତେବେଲେ ହିଁ ଆପଣଙ୍କର 5 ଦିନ ପରେ ହିଁ ଆପଣଙ୍କର ବିଲ୍ଟା ପଡ଼ିଯିବା। ତ ଆପଣଙ୍କୁ କିଛି ଚିନ୍ତା କରବାର ନାଇଁନ ଯେ ଜିଓ ଟ୍ୟାଗ୍ ପ୍ରୋବ୍ଲେମ୍ କାଣା, କିଛି ଚିନ୍ତା କରବାର ନାଇଁନ। ଇ ହିସାବେ ଆପଣ ମାନେ ଜିଓ ଟ୍ୟାଗ୍ କରୁନ୍ ଆଉ ନିଜର ଘରର ବିଲ୍ କରୁନ୍। ସବୁ ଜାଣିପାରିଲେ ତ ଆଜ୍ଞା ମାନେ? ଯଦି କିଛି ପ୍ରଶ୍ନ ଅଛି ବୋଲେ ତଲେ କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଜୁହାର।
ତ ଦେଖିପାରିଲେ ତ ଆଜ୍ଞା ମାନେ, ଆପଣ ଇ ଷ୍ଟେପ୍ ମାନେ ଫଲୋ କରି କରି ନିଜର ତାର ମାନେ ଘରର ବିଲ୍ କରିପାରିବେ ଜିଓ ଟ୍ୟାଗ୍ କରି କରି। ଜିଓ ଟ୍ୟାଗ୍ କରି ସାରିଲା ପରେ ଆପଣ ନିଜର ଫଟୋ ଗୋଟେ କାଢ଼ିଦେବେ। ଫଟୋ ଯେନ୍ଟାକି ମାନେ A4 4 6 ସାଇଜ୍ରେ ଫଟୋ ଗୋଟେ କାଢ଼ିଦେବେ ଘରର କ୍ୟାମେରାରେ ଘିଚିକରି, ଯେନ୍ଥିର ପ୍ରାଇସ୍ ପଡ଼ବା ଆପଣମାନଙ୍କୁ 50ରୁ 60 ଟଙ୍କା ଯେ ଗାଁ ଗହଳିର ନେଇଯାଏସନ୍। ତ ସେଟାକେ ନେଇକରି ଆପଣ ଗୋଟେ ବିଲ୍ ଫର୍ମଟେ ଦେଇଦେବେ କିମ୍ବା ସେ ଇଓ ବି ବିଲ୍ ଫର୍ମ ରଖିଦିସନ୍, ସେମାନେ ଦେଇଦେବେ। ଇ ହିସାବେ ଆପଣ ଷ୍ଟେପ୍ ମାନେ ଫଲୋ କରୁନ୍ ଆଉ ଇ ହିସାବେ ଆପଣ ବିଲ୍ କରିପାରିବେ ନିଜର ଘରଟା। ତ ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରୁନ୍ ଯେ ସବୁ ଲୋକ ଜାଣିପାରବେ ଆଉ ନିଜର ବିଲ୍ ନିଜେ ହିଁ କରିପାରବେ। ଅଧିକା ତାମାନେ ଧୂଆଁ ଧୂପା ହେବାର୍କେ ନି ପଡ଼େ କିମ୍ବା ହଇରାଣ ହେବାର୍କେ ନି ପଡ଼େ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଭିଡ଼ିଓକେ ଲାଷ୍ଟ ତକ ଦେଖିଲି। ଜୁହାର।